କେତେବେଳେ କ'ଣ ହେଲା କିରେ?
କ୍ଲାସ୍ ତ କରୁଥିଲେ, ଟାଇମ୍ ଲାଗିବନି।
କେତେଟା କ୍ଲାସ୍ ହେଲା?
ଯୋଡ଼େ।
ଯୋଡ଼େ।
କାଲି ଗୁରୁ ଦିବସ କରିବେ, ପଇସା ନେଇଛନ୍ତି।
ଗୁରୁ ଦିବସରେ କ'ଣ ହବ? ଆରେ, ଆମର ତ କାଲି ଗୁରୁ ଦିବସରେ ପୁଣି ମୋତେ କ'ଣ କରିବାକୁ ପଡ଼ିବ?
ତୁ କଣ କରିବୁ? ମୋ ପିଲା ଦେବେ ନା, ତୁ କଣ କରିବୁ? ତାଙ୍କ ଶିଶୁ ଦିବସ ଅଛି, ତୁ ତାଙ୍କୁ ଦବୁ।
ହଁ, ଠିକ କଥା।
ଓଲଟା କଥା କହୁଛୁ।
ତ ସଜନା ଶାଗକୁ ମୁଁ ବାଛି ଦେଇଛି, ଭାଜିବା ପାଇଁ ନେଇଛି ଏସବୁ ଜିନିଷ। ଭେଣ୍ଡି ବାରିଆଡ଼େ ହେଇଥିଲା, ପୋଟଳ ଆଉ ଜହ୍ନି ଏସବୁ ଜିନିଷ ବାରିଆଡ଼େ ହେଇଥିଲା। ତାକୁ ବି ଆମେ ତିଆରି କରିବା। ସୋରିଷ ତେଲ ନେଇଯିବା।
ସିଲୁ ଭାଇ କାଚ ପକେଇଥିଲା ଫୋନରେ ପରଦିନ। ଆଜି କଣ ଗୋଟେ କରିଥିଲା ଫଟୋ ନା କଣ, ହାତ ଧରିକି ଉଠେଇଥିଲା, ହାତରୁ ଖସି ପଇଲା, ପୁରା ଗୁଣ୍ଡ।
କାଚଟା ନା ଫୋନଟା?
କାଚଟା ପୁରା ଚୁନଚୁନା। କହିଲା ଆଉ ପକେଇବିନି ଏଇନା ମାସେ ଯାଏଁ, ପଡ଼ିଥାଉ ଏମିତି।
ପଡ଼ିଥାଉ କାହିଁ? କେମିତି ଏମିତି ହାତରୁ ଖସି ପଡୁଛି। ଅଳ୍ପ ଟିକେ ଛେଚି ଦେଇଛି, ଗୋଟା ଗୋଟା ଭାଜି ହେଇଗଲେ ବଢ଼ିଆ ଲାଗିବ ସୋରିଷ ତେଲରେ।
ଗୋଟା ଗୋଟା ହେଇଗଲେ ଏତେ ଖାଇବୁ କେମିତି ତାକୁ?
ଏଇଟା ଟିକେ ଛେଚି ଦେଇଛି ଆମେ। ଏଇଟା ଭାଜି ହେଇଯିବ ସୋରିଷ ତେଲରେ, ବଢ଼ିଆ ଲାଗିବ।
ଆପା ରେଡ଼ି ନେଇଗଲେ ଆଜି।
ଆମର ଆଜି ଫେସ୍ କ୍ୟାପଚରଟା କରିଦେବା। ଏଠି ଏଥର ଫାଷ୍ଟ ହେଇଯାଇଛନ୍ତି ରେ।
ଆଉ
ଏଠି ସମସ୍ତ ସବୁ ଜାଗା କରିସାରିଲେଣି, ଆଉ ଦୁଇ ତିନି ଜଣଙ୍କର ଅଛି। ଚମତ୍କାର, ମାନେ ଆଉଟ୍ ଅଫ୍ ଇମାଜିନ୍।
ସିଏ କରିସାରିଲେଣି, ତୁ କହିଛୁ ନା?
ହଁ ପରା, ମୁଁ କହିଲି ଆଜି ଜଣଙ୍କର ଆସିଲା, ମୁଁ କହିଲି କରିସାରିଲେଣି ନା? ହଁ, ମୋର ସବୁ ସରିଲାଣି। ଗଣିଲେ ସେଠୁ ଆପରୁ ବାହାର କରିକି ଆଣିଲେ କ'ଣ ଲାଗିବ? କହିଲେ ମୋର ଅଛି ମାତ୍ର ଚାରି ଜଣଙ୍କର, ବାକି ସବୁ କ'ଣ କ'ଣ କଥା କି କଥା, ତମେ ସବୁ କରିସାରିଲଣି? ହଁ, କରିସାରିଲିଣି। ତୁ ସିନା ତୋ ପୁଅ ତୋର ମିଶିକି କରିଦେଉଛୁ, ମୁଁ ଏକୁଟିଆ କୁଆଡ଼େ କରିପାରିବି? ମୁଁ ଏତେ ସବୁ ମାନେ ଆଜି 4 ତାରିଖ ନା, 4 ତାରିଖ ଭିତରେ ସବୁ ଯାକ ଶେଷ।
ଆଉ ଆମକୁ କେତେ ଦିନ ଲାଗିବ? ସିନା ଗୋଟେ ଥରକରେ ପକେଇବା।
ଖାଇସାରିକି ଟିକେ ରେଷ୍ଟ ନେଇଯିବା।
ଗୋଟେ ଥରକରେ ସବୁ ଯାକ ଯିବେ।
ଗୋଟେ ମୁଣ୍ଡ ଆଡ଼ୁ ଗୋଟେ ଆରମ୍ଭ କରିବା।
ଆଉ କଣ ଲୁଣ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଦିନ 1 ବାଜିଗଲାଣି। ଆଜି ସକାଳୁ ଆଉ ଭିଡ଼ିଓ ଜମା କରିହେଲାନି, ଆଉ ଘର ଦ୍ୱାର ଟିକେ ପୋଛାପୋଛି, ଧୁଆଧୁଇ ସବୁ ଭିତରେ ଟାଇମ୍ ପଳେଇଲା। ଆଉ ରୋଷେଇ ବି କିଛି କରିନି ଆଜି। ବର୍ତ୍ତମାନ 1 ବାଜିଲାଣି। ଏବେ ଆସିଲି ଅଙ୍ଗନବାଡ଼ିରୁ, ପୁଅ ଦୁଇଟା ଶାଗ ତୋଳି ଦେଇକି ଯାଇଥିଲା। ତ ଆଜି ଶାଗରେ ମୁଁ ଗୋଟେ ଭଲ ରେସିପି ବନେଇବି। ତ ଆଜି ଚାଲନ୍ତୁ ଦେଖିଦେବା ଶାଗରେ ମୁଁ ଆଜି କ'ଣ ବନାଉଛି। ତ ପୁଅ କଲେଜ ଯାଇଛି, କଲେଜରୁ ଆସିନି ଏପର୍ଯ୍ୟନ୍ତ। ସେ ଆସିଲା ବେଳକୁ ୟାର ଠିକ୍ ଟାଇମ୍ ହେଇଯାଇଥିବ। ତ ଶାଗ ଗୁଡ଼ିକ ମୁଁ ବର୍ତ୍ତମାନ ବାଛି ଦେଉଛି। ତ ବର୍ତ୍ତମାନ କଲରା ଆଳୁ ଭଜା ବସେଇଛି। କଲରା ଆଳୁ ଭଜା ଆଉ ଶାଗ, ଆଉ ଟିକେ କାଲିର ଅଛି ପଖାଳ, ଟିକେ ବାସି ପଖାଳ ଖିଆ ହେବ। ଆଉ ଟାଇମ୍ ନାହିଁ ରୋଷେଇ କରିବାକୁ ଭାତ। ସଜନା ଶାଗ ବଢ଼ିଆ ଲାଗୁଛି, ଟେଷ୍ଟି ପୁରା।
ବହୁତ ଦିନ ପରେ ଅମୃତଭଣ୍ଡା ଖିଆ ହଉଛି, ନୁହଁ?
ଅମୃତଭଣ୍ଡା ଗଛ ନଥିଲା, ତଥାପି ଏଇଟା ପାକଳ ହେଇନି।
ଆ ଖାଇଦିଅ ଆଣିକି କଷିକି।
ଆଉ କ'ଣ କରିବା? ଅମୃତଭଣ୍ଡାକୁ ପୋଟଳ କରି କଖାରୁ ଟିକେ ପକେଇଲେ ବଢ଼ିଆ ଲାଗିବ।
ବୁଟ ଡାଲି ବତୁରେଇଥିଲୁ? ଏଟା ବୁଟ ଡାଲି କହନ୍ତି?
ବୁଟ ଡାଲି, ଆଳୁ, କଖାରୁ ପକେଇ ତରକାରୀ ରୁଟି।
ଏରା ବୁଟ ଡାଲି କହନ୍ତି?
ହଁ, ମାନେ ବୁଟ ଡାଲି ହରଡ଼ ଡାଲି ଭିତରେ ଫରକ ଜାଣିପାରୁନୁ?
ଆଜି ଜାଣିନି।
ଆଉ କୋଉଦିନ ଜାଣିବୁ?
ମୁଗ ବିରି ଭିତରେ ମୁଁ ଆଜି ଯାଏଁ ଫରକ ଜାଣିନି, ମତେ ଯୋଡ଼ାକ ଏକା ଭଳିଆ ଲାଗେ। ହଁ।
ମୁଗଟା ହେଉଛି ଟିକେ ସବୁଜ ରଙ୍ଗର ହେବ, ହାଲକା ସବୁଜ ରଙ୍ଗ। ବିରି ହେଉଛି ଟିକେ କଳା କଳା। ଆଉ ବୁଟ ଡାଲି ହେଉଛି ଟିକେ ମୋଟା ମୋଟା ଦାନା ରହିବ। ହରଡ଼ ଡାଲି ପୁରା ପତଳା ପତଳା, ଚେପ୍ଟା ଚେପ୍ଟା।
ପାଣି ଗରମ ହେଇଗଲାଣି। ପରିବା ବି ପଡ଼ିବ।
ପରିବା ସିଝେଇ ଦେଲେ ଗଲା ଏଥିରେ ଆଉ।
ଆଉ ଫିଟିଯିବନି ପୁରା?
ହଁ, ଟିକେ ଅଳ୍ପ ସିଝିଯିବ।
କହ।
କଡ଼େଇରେ ଏଗୁଡ଼ା ବସିବ ନା, ଆମର ପୁରା ଖାରି ପାଣି।
ସିଝିବନି?
ଯୁଗଟେ ବସିବ ନା, ଘଣ୍ଟେ ଉପରକୁ ବସିବ ନା। ଏତେ ସମୟ କିଏ ଏଠି ପେସେନ୍ସ ଧରି ବସିବ? ଅନଲାଇନ୍ କାମ ଗୁଡ଼ାକ ଅଛି, ଯାଉଛି ତାକୁ କରିଦେବି ବସିକିରି। ଗଲେ ସନ୍ଧ୍ୟାବେଳେ ପଡ଼ିଲି ଚାଲିବାକୁ, ସେତିକିବେଳେ ଭାବୁଥିଲି 2ଟା ବେଳୁ ଆରମ୍ଭ କରିଥିଲି, 9ଟା ରାତି ହେଇଥାନ୍ତା ଏମିତି କଲାବେଳକୁ। ଏମିତି କେତେଟା 9ଟା, ସାଇଟ୍ ବନ୍ଦ ହେବ 10ଟା ରାତିକି। ତା ପୂର୍ବରୁ ଏଇନୁ କେତେଟା ଦରକାର ପଡ଼େ ଦେଖିବା, ସାଇଟ୍ କେତେ କ'ଣ, ନେଟୱାର୍କ କେତେ କ'ଣ ଆସୁଛି ଦେଖିକି କେତେଟା କରିଦେବା, ଚାଲିବା ତ।
ପରିବା ପୁରା ସିଝି ଯାଇଛି ନୁହଁ? ଲାଇନ୍ଟା କୁଆ ପଳେଇଛି କେଜାଣି, କାଟି ଦେଇକି ଫୋପାଡ଼ି ଦଉଛନ୍ତି ସବୁଦିନ।
ସିଝି ଯାଇଛି। ଏମିତି ସିଝି ଯାଇଥିବ, ଟିକେ ଗୋଟା ଗୋଟା ଥିବ, ଭଲ ଲାଗିବ।
ମା, ପାଣି ରହିଯାଇଛି ବୋଧେ କଣ ନୁହଁ? କୋଉଥିରେ ପାଣି ଥିଲା କେଜାଣି? ଛିଟୁକୁଲା କଥା ମୁଁ ଉପରକୁ। ଜିରା ପାଉଡର ନା?
ଏବେ ପକାଇଦେବା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଧନିଆ ଗୁଣ୍ଡ, ଆଉ କିଛି ନେଇଯିବା ଆଳୁଦମ ମସଲା।
ନା ହେଁ।
ଆପଣ ଯେଉଁ ରୋଷେଇ କରୁଛନ୍ତି, ଆପଣଙ୍କୁ କେମିତି ଅନୁଭବ ହେଉଛି?
ଭଲ ଲାଗୁନି ଜମା।
ଭଲ ଲାଗୁନି?
କ'ଣ ପାଇଁ?
ତୁ କରୁନୁ ଟିକେ, ତୁ କରିଦେଇଥାନ୍ତୁ, ମୁଁ ମୋର ଅନଲାଇନ୍ କାମ କରିଥାନ୍ତି, ହେଇଥାନ୍ତା।
ଏ ଶୋଇପଡ଼ୁନୁ, ଶୋଇପଡ଼େ, ତୁ ଶୋଇପଡ଼େ, ସବୁ କାମ ମୁଁ କରୁଛି ଘରର।
ମତେ ବି ନିଦ ଲାଗିଲାଣି।
ତୋ କାମ ମୁଁ କରିବି ନୁହଁ?
ସବୁ।
ହୁଁ।
ଯେତେ କରିଦିଅନ୍ତୁ ସେଠୁ ଭଲ ହୁଅନ୍ତା ନା।
ଆଉ କେତେ କଲେ ମନ ଭର ଦବ?
ସବୁ କରୁଛୁ ନା?
ନା, ଲୁଗା କଚାଠୁ ଆରମ୍ଭ କରିକି ଲୁଗା ମୁଁ ନିଜେ ଧୋଉଛି। ମସଲା ଟିକେ ଭାଜିବା ନା। ଏଇଟା ବାସ୍ନା ହଉଛି ତରକାରୀଟା।
ତରକାରୀ ରେଡ଼ି ହେଇଛି, ଏବେ ଆମେ ରୁଟି କରିବା, ହେଲା।
ତରକାରୀ କାଇଁ?
ନାହିଁ।
ନାହିଁ?
ନା।
କୁହାଗଲା ଆଜି?
ମୁଁ ଯାଇଛି ବୁଲି।
ତୁ ଖାଇବୁନି?
ଖାଇବି, ମୁଁ ଖାଲି ତରକାରୀ ଖାଇବି।
ଖାଲି ତରକାରୀ? ରୁଟି କାଇଁ ତୋର? ସତରେ ନାହିଁ?
ରୁଟି ନେଇ ଖାଉନି।
ହେଁ, କଣ ପାଇଁ?
ମୁଁ ସେ ଯୋଉ କାଟି ଭୋଗ ହେଇନଥିଲା। କାଲି।
ଗୋଟେ ଖା।
କାଲି ଭୋଗ ହେଇନଥିଲା ଯୋଉ।
ଆଉ ଜାଣିଲି ଯେ, ଗୋଟେ ଖା।
ନା, ମୁଁ ସେଇଗୁଡ଼ା ଖାଇ ଦେଇଛି।
ଗୋଟେ ଖା।
ମୁଁ ଖାଇବିନି।
ଖା ଗୋଟେ। ଖାଇବିନି? ସକାଳୁ ଉଠିକି ଅଧା ରାତିରୁ ଉଠିଲା ବେଳକୁ ବେଲାରେ ଉଠିକି ମୁଢ଼ି ଚୋବାଉଥିବ ବସିକି।
ମାନେ ଅଧା ରାତିରୁ?
ନାଇଁ।
ମାନେ ଅଧା ରାତିରୁ ମୁଁ ମୁଢ଼ି ଚୋବଉଛି ବସିକି?
ନାଇଁ, ମୁଁ ନିଜେ ଦେଖିଛି, ଆଉ ତୁ କଣ କହୁଛୁ?
କେତେ ରାତିରେ? ଟାଇମ୍ କେତେଟା ହବ?
କେତେଟା ହବ? ଯାହେଲେ 2ଟା ରାତି ହବ।
କି ଫୋନ୍ କଲେ ଦେଖିଦେବେ ଆସିବୁ ତ।
ଖାଇ ଖୁଆଇ
ଏ ସେ ଯୋଉ ଅନଲାଇନ୍ କାମ ପାଇଁ ଫୋନ୍ ହେଇଥିଲା, ସବୁ କରିଥିବେ ଆଉ ଦେଖି ଦେଇକି କରୁଛି।
ହଁ, ଅନଲାଇନ୍ କାମ ଫୋନ୍।
କିଏ ସେ? ଏଇ ବଳିଆ ଗଲା କି?
ବୋଧେ ହଁ, ହେଇତ।
ହଁ ବଳିଆ, ଘରକୁ ଗଲ କି? ହଉ, ଠିକ୍ ଅଛି, ଭିଡ଼ିଓ କଲ୍ କରୁଛି, କର।
ଫୋନଟା କେମିତି ହେଇଛି ଖାଇଲୁ ପୁଅ?
ତୁ ଖାଉନୁ କଣ?
ତୁ ଖା, ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ। ମୁଁ ସେଉ ଦୁଇଟା ଥିଲା ଖାଇ ଦେଇଛି। ମୁଁ ଖାଲି ଟିକେ ନ ତରକାରୀ ଖାଇବି।
ଚିକେନ ତରକାରୀ ଭଳିଆ ଲାଗୁଛି।
ହୁଁ।
ଅମୃତଭଣ୍ଡା ତ କେତେ ଦିନ ଖିଆ ହେଇନି।
ହେଇଥିପାଇଁ ଭଲ ଅଛି ଖାଇବାକୁ ନା?
ବଢ଼ିଆ ଲାଗୁଛି।
ହଉ, ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ କାଲି ସକାଳୁ ପୁଣି ଆଉଥରେ। ରହୁଛି, ବାଏ।